ମିଥୁନ ରାଶି, Nine of Swords, the Star card, Four of Pentacles। A card indicate କରୁଛି ଆପଣ ଆଜି ଯଦି ଦୂର ଯାତ୍ରା କରିବା ପାଇଁକି କୌଣସି ଜାଗାକୁ ଯାଉଛନ୍ତି, ଇଏ ବହୁତ ବଢ଼ିଆ ରହିବ। କିମ୍ବା ଯାଇ ବି ନାହାନ୍ତି, ଆପଣ ବ୍ୟସ୍ତ ହୁଅନ୍ତୁନି, ଏବେ ଆପଣଙ୍କୁ ଚାନ୍ସ ମିଳିଯିବ। କୌଣସି ଭଲ ଦିଗରେ ଆପଣ ଆଜି ଖର୍ଚ୍ଚ କରିବେ। ଏଣ୍ଟରଟେନମେଣ୍ଟ ବହୁତ ବଢ଼ିଆ ରହିବ। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। କିଛି ବିଶେଷ ଇସ୍ୟୁକୁ ନେଇକି ଆପଣ ରିଲାକ୍ସ ହେବେ। ଆପଣଙ୍କର ସନ୍ତାନ ଆପଣଙ୍କୁ ଆଜି ଖୁସି ଦେବେ। କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ପ୍ରାପ୍ତି ହେବ। ହୋଟେଲ ଯାଇପାରନ୍ତି, ଆଜି ବହୁତ ବଢ଼ିଆ ଖାଦ୍ୟ ମଧ୍ୟ ମିଳିବ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଯେଉଁମାନେ ହାଇ ପ୍ରୋଫାଇଲରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ଯେଉଁମାନେ ସନ୍ତାନର ସମ୍ବନ୍ଧିତ ଆଡ଼ମିସନ୍, ପଢ଼ିବା କିମ୍ବା କୌଣସି କାର୍ଯ୍ୟକୁ ନେଇକି ଚିନ୍ତା ଥିଲେ, ଇଏ ଆଜି ଦୂର ହେବ। ଏଇ ଦିଗରେ କିଛି ନ୍ୟୁଜ୍ ମଧ୍ୟ ପାଇବେ। ପାରିବାରିକ ଲାଇଫ୍ ବହୁତ ବଢ଼ିଆ ରହିବ। ଆପଣଙ୍କୁ ଅଫିସ୍ ମ୍ୟାଟରର ଆଜି କିଛି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ହନୁମାନ ଭଗବାନଙ୍କୁ ବେଲପତ୍ରରେ ସିନ୍ଦୁର ଲଗେଇକି 9ଟି ଅର୍ପଣ କରନ୍ତୁ, ଆହୁରି ସୁନ୍ଦର ରହିବ ଆପଣଙ୍କ ଦିନ।